ରାଜଧାନୀରେ ବେଆଇନ ଭାବେ ଚାଲୁଥିବା ଅନେକ ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ରାତି ଅଧିଆ ଚଢ଼ାଉ। ଗତକାଲି ବିଳମ୍ବିତ ରାତିରେ ରାଜଧାନୀରେ ଏକାଧିକ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରିଛି ପୋଲିସ। ଏକାଧିକ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରି ପ୍ରାୟ 96 ଜଣ ଡ୍ୟାନ୍ସରଙ୍କୁ ଉଦ୍ଧାର କରିଛି ପୋଲିସ। ବିନା ଲାଇସେନ୍ସରେ ଏସବୁ ଡ୍ୟାନ୍ସ ବାର୍ ଗୁଡ଼ିକ ଚାଲୁଥିଲା। ପୋଲିସ ଉଦ୍ଧାର କରିଥିବା ଡ୍ୟାନ୍ସର ସବୁ ନୈନିତାଲ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ପଞ୍ଜାବ, ୱେଷ୍ଟବେଙ୍ଗଲ, ଦିଲ୍ଲୀ ଏବଂ ହରିୟାଣାର ବୋଲି ଜଣାପଡ଼ିଛି। ସମସ୍ତ ବାର୍ ଡ୍ୟାନ୍ସରଙ୍କ ଆଇଡି ପ୍ରୁଫ୍ ରଖି ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି। ରାଜଧାନୀରେ ବିନା ଲାଇସେନ୍ସରେ କିଛି ଡ୍ୟାନ୍ସ ବାର୍ ଚାଲୁଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ରାତି ଅଧିଆ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ନିର୍ଦ୍ଦିଷ୍ଟ ଭାବରେ କେତୋଟି ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରାଯାଇଛି ଏବଂ ଇଏ ଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ବା କଟକ ରୋଡରେ ଅନେକ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରାଯାଇଛି, ଅନେକ ବା ମସାଜ ପାର୍ଲର ଉପରେ ଚଢ଼ାଉ କରାଯାଇଛି। ତାପରେ କିନ୍ତୁ ପୁଣି ଥରେ ସେଗୁଡ଼ିକୁ ଜବତ କରାଯାଏ, କିଛି ଦିନ ପରେ ଛାଡ଼ି ଦିଆଯାଏ, ପୋଲିସ ଚୁପ୍ ବସେ, ତାପରେ ପୁଣି ଥରେ ସମାନ ପ୍ରକ୍ରିୟା ଆରମ୍ଭ ହୁଏ। ଏବଂ ଗତକାଲିର ଘଟଣା କ'ଣ ଥିଲା ପ୍ରକୃତରେ?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ମୁଁ ପ୍ରଥମ ଉଲ୍ଲେଖ କରିଦେବାକୁ ଚାହୁଁଛି କି ଡ୍ୟାନ୍ସ ବାର୍ ଚଳାଇବା ପାଇଁ କୌଣସି ଲାଇସେନ୍ସ ସରକାରଙ୍କ ପକ୍ଷରୁ ଦିଆଯାଏ ନାହିଁ। କୌଣସି ଓଡ଼ିଶାର କୌଣସି ବାର୍ ମାଲିକଙ୍କୁ, ଓନରଙ୍କୁ ଲାଇସେନ୍ସ ଦିଆଯାଏ ନାହିଁ। କେବଳ ବାର୍ ଚଲାଇବା ପାଇଁ ସେମାନେ ଲାଇସେନ୍ସ ପାଇଛନ୍ତି। କିନ୍ତୁ ଯେଉଁ ଡ୍ୟାନ୍ସ ବାର୍ ସେମାନେ ବାରମ୍ବାର ଚଲାଉଛନ୍ତି ଏବଂ ବାରମ୍ବାର ପୋଲିସ ଏମିତି ବିଗତ ଦିନରେ ଚଢ଼ଉ ବି ହେଇଛି ଏବଂ ସେଠାରୁ ଝିଅମାନଙ୍କୁ ଉଦ୍ଧାର କରାଯାଇଛି। ତାପରେ ପୁଣି ଯେଉଁ କଥାକୁ ସେଇ କଥା ପୁଣି ଚାଲୁଛି। କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ଏ ଯେଉଁ ବାର ମାଲିକମାନେ କେବଳ କୋଟିପତି ହେବା ପାଇଁ, ଲାଲେ ଲାଲ ହେବା ପାଇଁ ଏଇଭଳି ଝିଅମାନଙ୍କୁ ଆଣୁଛନ୍ତି। ଏବଂ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ସଂଗ୍ରାମ କି ଓଡ଼ିଶା ବାହାରୁ ଝିଅମାନଙ୍କୁ ଅଣାଯାଉଛି, କାରଣ ବିଦେଶିନୀ ବି ସେଥିରେ ଅଛି। ଆଉ ଗତକାଲି ରାତିରେ ଯେଉଁ ମଧ୍ୟରାତ୍ରିରେ ଚଢ଼ଉ ହେଇଥିଲା, ସବୁଠୁ ବଡ଼ ସଫଳତା କମିଶନରେଟ୍ ପୋଲିସକୁ ମିଳିଥିଲା, କାରଣ 96, 96 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା, ଝିଅମାନଙ୍କୁ ଉଦ୍ଧାର କରାଯାଇଥିଲା ସେଠାରୁ ଏବଂ ସେମାନଙ୍କର ଆଇଡି ପ୍ରୁଫ୍କୁ ରଖାଯାଇ, ଆଇଡି ପ୍ରୁଫ୍ ରଖିକି ସେମାନଙ୍କୁ ସେମାନଙ୍କ ନିଜ ସମ୍ପର୍କୀୟମାନଙ୍କ ହାତରେ ଛାଡ଼ି ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼
ସତ୍ୟଜିତ, ପ୍ରଶ୍ନ ଆସୁଛି ଯେ କେତୋଟି ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରାଗଲା ଏବଂ 96 ଜଣ ଯୁବତୀ ଉଦ୍ଧାର ହେଲେ, ମାନେ ଅନେକ ଗୁଡ଼ିଏ ଡ୍ୟାନ୍ସ ବାର୍ ନିଶ୍ଚିତ ଭାବରେ କାମ କରୁଥିବ। ଏକ ଦୁଇ ନମ୍ବର କଥା ହେଉଛି, ଏମାନେ ସମସ୍ତେ ଡ୍ୟାନ୍ସ ବାର୍ରେ ଡ୍ୟାନ୍ସ କରୁଥିଲେ ନା ଅନ୍ୟ କାମରେ ମଧ୍ୟ ନିୟୋଜିତ ଥିଲେ, ଯେମିତି ଗ୍ରାହକଙ୍କୁ ମଦ ପରସିବା ବା ଅନ୍ୟ ସେମିତି କାମ ମଧ୍ୟ କରୁଥିଲେ? କାରଣ 96 ଜଣ ଡ୍ୟାନ୍ସର ରହିବା ତାମାନେ ବହୁତ ଶହ ଶହ ଡ୍ୟାନ୍ସ ବାର୍ର ଆବଶ୍ୟକତା ଥିବ, ତ ଏତେ ବାର୍ ନିଶ୍ଚିତ ଭାବରେ କାମ କରୁନଥିବ। ଏମାନେ ସମସ୍ତେ ଡ୍ୟାନ୍ସର ଥିଲେ ନା ଅନ୍ୟ ବା ବାର୍ର ଅନ୍ୟ କର୍ମଚାରୀ ମଧ୍ୟ ଥିଲେ?
ନିଶ୍ଚିତ ସଂଗ୍ରାମ, ପ୍ରଥମ ମୁଁ କହିଦେବାକୁ ଚାହୁଁଛି ଆପଣଙ୍କ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ମଧ୍ୟରାତ୍ରିରେ ପୋଲିସ ଏକା ସାଙ୍ଗରେ ଚଢ଼ଉ କରିଥିଲା, କଟକ ରୋଡ ସ୍ଥିତ ପାଖାପାଖି 10ରୁ 11 ଡ୍ୟାନ୍ସ ବାରରେ ପୋଲିସ ଚଢ଼ଉ କରିଥିଲା ଏବଂ ସବୁ ଡ୍ୟାନ୍ସ ବାର୍ ଯେଉଁ ଯଦି ନାଁ କହିବା ଆମେ ଅଶୋକ ପାଖରୁ ଆରମ୍ଭ କରି ବିଭିନ୍ନ ହୋଟେଲ ରହିଛି, ସେଥିରେ ଦୀପାଳି ରହିଛି, ରେନବୋ ରହିଛି, ଏକାମ୍ର ରହିଛି ଏବଂ ମହାନ୍ତି ବାର ବି ରହିଛି। ଏମିତି ଅନେକ ଯେଉଁ ଡ୍ୟାନ୍ସ ବାର୍ ରହିଛି, ପାଖାପାଖି ଗୋଟେ ଗୋଟେ ଡ୍ୟାନ୍ସ ବାରରୁ କାହା କାହା କେଉଁଠାରୁ 21 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା ତ ପୁଣି କେଉଁଠାରୁ 16 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଏ। ଏମିତି ଯଦି ଦେଖିବାକୁ ଗଲେ ପୁରାପୁରି 96 ଜଣ ଯୁବତୀଙ୍କୁ ସେଇ ଏଇଭଳି 10ରୁ 11 ବାରରୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯେତେବେଳେ ପୋଲିସ ରେଡ୍ କରିଥିଲା, ଚଢ଼ଉ କରିଥିଲା, ସେଇ ସମୟ ଦେଖିବାକୁ ମିଳିଥିଲା କି ବହୁ ସମୟରେ କେବଳ ଏଇ ଯେଉଁ ଯୁବତୀମାନେ କେବଳ ଡ୍ୟାନ୍ସ କରୁନଥିଲେ, ଲୋକମାନଙ୍କ ଯେଉଁମାନେ ଡ୍ରିଙ୍କସ୍ କରିବାକୁ ଆସନ୍ତି ସେମାନେ ମନୋରଞ୍ଜନ ଖାଲି କରୁନଥିଲେ, ସେମାନଙ୍କୁ ମଦ ପରସିବା ପାଖରୁ ଆରମ୍ଭ କରି ବିଭିନ୍ନ କାମରେ ଲିପ୍ତ ଥିଲେ, ଯାହା ପୋଲିସ ପାଖରୁ ସୂଚନା ରହିଛି, ପ୍ରାଥମିକ ସୂଚନା ରହିଛି। ସେଥିପାଇଁ ସେମାନଙ୍କୁ ସବୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ସଂଗ୍ରାମ, ଯେ ମୁଁ କହି ରଖିବାକୁ ଚାହୁଁଛି, ଓଡ଼ିଶା ବିହାରର ଯେଉଁ ଅବକାରୀ ଆଇନ 1915 ଧାରା 25 ଯେଉଁ ଅଛି, ସେ ଧାରା 25 ସ୍ପଷ୍ଟ ଉଲ୍ଲେଖ କରାଯାଇଛି କୌଣସି ଡ୍ୟାନ୍ସ ବାରରେ କୌଣସି ଯୁବତୀଙ୍କୁ, କୌଣସି ଝିଅଙ୍କୁ ନିୟୋଜିତ କରାଯାଇ ପାରିବ ନାହିଁ। ସେଥିପାଇଁ ସରକାର କେବଳ ଡ୍ୟାନ୍ସ ବାରକୁ ଲାଇସେନ୍ସ ଦେଇନାହାନ୍ତି, କେବଳ ବାର୍ ଚଲାଇବା ପାଇଁ ଲାଇସେନ୍ସ ଓଡ଼ିଶା ସରକାର ଦେଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ପୋଲିସ ଆଖିରେ ଧୂଳି ଦେଇ ରାତି ତମାମ ବିଭିନ୍ନ ଡ୍ୟାନ୍ସ ବାର୍ ଏଇ ସବୁ
ସତ୍ୟଜିତ, ଏଇ ଝିଅମାନେ ବର୍ତ୍ତମାନ ସମୟରେ କୁଆଡ଼େ ଗଲେ? ଏମାନଙ୍କୁ ଯେତେବେଳେ ଚଢ଼ାଉ କରାଯାଇଛି, ଏମାନଙ୍କୁ ଉଦ୍ଧାର କରାଯାଇଛି, ତାପରେ ସୂଚନା ଆସୁଛି ଯେ ସେମାନଙ୍କର ଆଇଡି ପ୍ରୁଫ୍ ରଖି ବା ପରିଚୟ ପତ୍ର ରଖି ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି। ସେମାନେ ଏବେ ଗଲେ କୁଆଡ଼େ?
ଦେଖନ୍ତୁ, ଯେତେବେଳେ ଏଇ 96 ଜଣ ଯୁବତୀଙ୍କୁ ଏଠାରେ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ଲକ୍ଷ୍ମୀସାଗର ଥାନାକୁ ଅଣାଯାଇଥିଲା ଏବଂ ଗୋଟେ ପଟେ ଥାନାର ମାହୋଲ ଯେଉଁ ଦେଖିବେ ଭିଜୁଆଲ ମାଧ୍ୟମରେ, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସେଟା ସୃଷ୍ଟି ହୋଇଥିଲା, କାରଣ ଡ୍ୟାନ୍ସ ବାର୍ ମାଲିକ ସେଠାରେ ହଜାର ହଜାର ଲୋକ ଘେରି ଯାଇଥିଲେ ଥାନାକୁ। ତାପରେ ଯେହେତୁ ସେମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ରହିଛି, ସେଥିପାଇଁ ସେମାନଙ୍କୁ ଥାନାରେ ଅଟକା ଯାଇପାରିବ ନାହିଁ। ସେଥିପାଇଁ ସେମାନଙ୍କ ଆଇଡି ପ୍ରୁଫ୍ କମିଶନରେଟ୍ ପୋଲିସ ଯାଞ୍ଚ କରାଯାଇଥିଲା ଏବଂ ଯାହା କଥା ସାମ୍ନାକୁ ଆସିଥିଲା ତାହା ଜାଣିଲା ପରେ ସମସ୍ତେ ତାଜୁବ ହୋଇଥିଲେ, କାରଣ ସମସ୍ତେ ଓଡ଼ିଶା ବାହାରୁ ଥିଲେ। ପାଖାପାଖି ନେପାଳରୁ ଆରମ୍ଭ କରି ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଏବଂ ୟୁପିରୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ ଏମିତି ଅନେକ ରାଜ୍ୟରୁ, ପଡ଼ୋଶୀ ରାଜ୍ୟରୁ ଝିଅମାନଙ୍କୁ ଅଣାଯାଉଛି ଏବଂ ସେମାନେ ଅଧିକ ଅର୍ଥ ଲୋଭରେ ସେମାନଙ୍କୁ ଡ୍ୟାନ୍ସ ବାର୍ରେ ନିୟୋଜିତ କରାଯାଉଛି ଏବଂ କୋଟି କୋଟି ଟଙ୍କା ଏଇ ମାଲିକମାନେ ଲାଲେ ଲାଲ ହେଉଛନ୍ତି। ଏବଂ ତାକୁ ନେଇକି ଯେଉଁ ପୋଲିସର ଚଢ଼ଉ ଥିଲା, ସେ ଚଢ଼ଉ ପରେ ପୋଲିସ ଏଫଆଇଆର କରିଛି ଏବଂ ଯେଉଁ ଯେଉଁ ବାର୍ରେ ବିନା ଲାଇସେନ୍ସରେ ହେଭି ସାଉଣ୍ଡରେ ଡିଜେ ବାଜୁଥିଲା ଏବଂ ଏଇ 1915 ଯେଉଁ ଧାରା ରହିଛି, ଓଡ଼ିଶା ବିହାର ଅବକାରୀ ଆଇନ ରହିଛି, ସେ ଅନୁସାରେ ଯେଉଁମାନେ ଉଲ୍ଲଂଘନ କରିକି ଏଇ ଯେଉଁ ଝିଅମାନଙ୍କୁ, ଯେଉଁମାନେ ଯୁବତୀମାନଙ୍କୁ ନିୟୋଜିତ କରାଇଥିଲେ, ସେମାନଙ୍କ ଉପରେ ଆକ୍ସନ୍ ପାଇଁ ବି ଓଡ଼ିଶା ପୋଲିସ କାଲି ଆଜି ଏଫଆଇଆର କରିବ ନିଶ୍ଚିତ ଭାବରେ। ଏବଂ ଗତ ଅଧରାତିରେ ଏଇ ଝିଅମାନଙ୍କର ଆଇଡି ପ୍ରୁଫ୍ ଚେକ୍ କରାଯାଇ ସେମାନଙ୍କ ନିଜ ସମ୍ପର୍କୀୟ ଏବଂ କିଛି ଝିଅମାନଙ୍କର, ଯୁବତୀମାନଙ୍କର ଡ୍ୟାନ୍ସ ବାରର ମ୍ୟାନେଜରଙ୍କ ହାତରେ ପୋଲିସ ଜିମା ଦେଇଥିଲା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।